ଇକୋନୋମିକ୍ ସର୍ଭେର ରିପୋର୍ଟ ଯେଉଁଟା ଗତକାଲି ଆସିଛି, ସେଥିରେ ବେୟାର ନେସେସିଟିଜ୍, ମାନେ ଗୋଟେ ଲୋକର ବଞ୍ଚିବା ପାଇଁକି ଯାହା ବେସିକ୍ ନିଡ଼୍ସ, ଯେଉଁଟା ମୌଳିକ ସୁବିଧା, ଯଥା ପିଇବା ପାଣି, ସାନିଟେସନ୍, ସ୍ୱଚ୍ଛତା, ଘର, କେତେ ଘର କେତିକି ଜାଗା ଭିତରେ ରହିଛି, ହାଇଜିନ୍ ଆଉ ମାଇକ୍ରୋ ଏନଭାଇରନମେଣ୍ଟ, ଏମିତି ଯେତେ ସବୁ ଫେସିଲିଟିଜ୍ ରହିଛି ଗୋଟେ ଲୋକକୁ ବେସିକ୍ ବଞ୍ଚିବା ପାଇଁକି, ଇଏ ସବୁରେ ଓଡ଼ିଶା ବହୁତ ତଳେ ଅଛି। ଆଉ କ୍ରମାଗତ ଭାବରେ ଓଡ଼ିଶାର ସ୍ଥାନ ଦେଶରେ ତଳକୁ ତଳକୁ ଖସି ଚାଲିଛି। ଏ କଥା ଆମେ ଆଜି ତ ଇକୋନୋମିକ୍ ସର୍ଭେ ରିପୋର୍ଟ ବାହାରିଲା, କିନ୍ତୁ ଏ କଥାକୁ ଆମେ ବହୁତ ଆଗରୁ କହିଛୁ ଯେ ରାଜ୍ୟ ସରକାର କେବଳ କାଗଜ କଲମରେ ଅଛନ୍ତି, କେନ୍ଦ୍ର ଆଉ ବିଭିନ୍ନ ଆୱାର୍ଡ଼ ଦେବା ଅନୁଷ୍ଠାନ ମାନଙ୍କୁ ରିପୋର୍ଟ ରେ ଅଛନ୍ତି, ଅସଲରେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି କି ଲୋକଙ୍କ ପାଖରେ କୌଣସି ସୁବିଧା ପହଞ୍ଚଉନାହାନ୍ତି। କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଏଇଥିପାଇଁ କି ଦେଉଛନ୍ତି, ପିଇବା ପାଣି ହେଉ, ପାଇଖାନା ହେଉ, ଘର ନିର୍ମାଣ କଥା ହେଉ, ରାସ୍ତା ହେଉ, ବିଜୁଳି ହେଉ, ୟା ପାଇଁକି କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଦେଉଥିଲା ବେଳେ ରାଜ୍ୟ ସରକାର ସେ ଟଙ୍କାକୁ ତ ବାଟବଣା କରୁଛନ୍ତି ଏକରେ, ଦ୍ୱିତୀୟରେ ଯେଉଁ ଲୋକଙ୍କ ନିମନ୍ତେ ଏ ପଇସା ଉଦ୍ଦିଷ୍ଟ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ମିଛିମିଛିକିଆ ରିପୋର୍ଟରେ ମିଛିମିଛିକିଆ ବାହାବା ନେବାରେ ଏ ସରକାର ବିଶ୍ୱାସ କରନ୍ତି ନା। କେମିତି କ'ଣ କେଉଁଟା ପହଞ୍ଚେଇଲେ? ଇଏ ତ ଇକୋନୋମିକ୍ ସର୍ଭେର ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେ ସିଧାସଳଖ ଯେଉଁଟା କହୁଛି ଯେ ବେର୍ ନେସେସିଟିଜ୍ରେ Odisha is one of the lowest. ଏଇଟା ଯଦି ଦେଖିକିରି ବିଜୁ ଜନତା ଦଳ, ତାଙ୍କ ମୁଖିଆ ନବୀନ ପଟ୍ଟନାୟକ ଖୁସି ହେଉଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। 20 ବର୍ଷ ଶାସନ କଲା ପରେ ଯଦି ଆପଣ ଲୋକଙ୍କୁ ପାଣି ଯୋଗାଇ ପାରିଲେ ନାହିଁ, ତାଙ୍କ ଘରେ ପାଇଖାନା ପହଞ୍ଚେଇ ପାରିଲେ ନାହିଁ, ତାଙ୍କୁ ପକ୍କା ଘର ଦେଇପାରିଲେ ନାହିଁ, ତାଙ୍କୁ ବିଜୁଳି ପହଞ୍ଚେଇ ପାରିଲେ ନାହିଁ, ତାପରେ ଆପଣ କହିବେ ଯେ ନାଇଁ, ସବୁ ସୁବିଧା ଆମେ ପହଞ୍ଚଉଛୁ, ଏଇଟା ଲୋକ ତାର ବିଚାର କରିବେ। ଆଉ ଆମେ ଏଇଟା ଜାଣିଛୁ ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା କେନ୍ଦ୍ରରୁ ଆସୁଛି, ଆପଣ ଏଠି ନାଁ ନେବାକୁ ଚେଷ୍ଟା କରୁଛନ୍ତି, ପୁଣି ଭୂତ ହିତାଧିକାରୀକୁ ଦେଉଛନ୍ତି। ପାଣିର ଅବସ୍ଥା ସେଇଆ, ପାଇଖାନାର ଅବସ୍ଥା ସେଇଆ, ଯିଏ ଅସଲ ହିତାଧିକାରୀ ତା ପାଖରେ ପହଞ୍ଚୁନାହିଁ। କାରଣ ଏ ସରକାର ଲୋକଙ୍କୁ ମୌଳିକ ସୁବିଧା ଦେବାରେ ବିଶ୍ୱାସ କରେନି। ଏ ସରକାର କେମିତି କ୍ରମାଗତ ଭାବରେ କ୍ଷମତାରେ ରହିବେ ସେଇ ଦିଗରେ ହିଁ ସେମାନେ କେବଳ କାମ କରୁଛନ୍ତି। ନା, ଏ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କୁ ଭଣ୍ଡଉଛନ୍ତି। ଇଏ କରୋନା ସମୟର ରିପୋର୍ଟ ନୁହେଁ। ଏ ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଯେଉଁଟା କହୁଛି ଯେ ବେସିକ୍ ଆମ୍ୟୁନିଟିଜ୍ରେ ଓଡ଼ିଆ ତଳେ, ବହୁତ ତଳେ ଅଛି, ଇଏ ରିପୋର୍ଟ ହେଉଛି 2018ର, ଆଉ ଜମା କରୋନା ସମୟର ନୁହଁ। ତେଣୁ କରୋନା ନାଁ କହିକି ଏମାନେ ବାହାନାବାଜି ନ କରନ୍ତୁ। ଅସଲ କଥା ହେଲା ମାନେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଏମାନେ ତୃତୀୟ ମହଲାର ରେ ତିଆରି ରିପୋର୍ଟକୁ ଲୋକଙ୍କ ଆଗରେ ଦେଖେଇକି ତାଙ୍କୁ ଭଣ୍ଡେଇବାକୁ ହିଁ କେବଳ ଚେଷ୍ଟା।